ସଂସଦ ଭବନରେ ଆତଙ୍କ ଖେଳାଇବା ଘଟଣାରେ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ପରେ ରିମାଣ୍ଡରେ ଆଣିଛି ପୋଲିସ। ୪ ଅଭିଯୁକ୍ତଙ୍କୁ ୭ ଦିନିଆ ରିମାଣ୍ଡରେ ଆଣିଛି ଦିଲ୍ଲୀ ପୋଲିସ। ଅଭିଯୁକ୍ତ ସାଗର ଶର୍ମା, ନୀଲମ, ମନୋରଞ୍ଜନ ଏବଂ ଅମୋଲ ସିନ୍ଦେକୁ ପଟିଆଲା ହାଉସ୍ କୋର୍ଟରେ ହାଜର କରାଯାଇଥିଲା। ୪ ଜଣଙ୍କୁ ଆତଙ୍କବାଦୀ ନିରୋଧୀ ଆଇନ UAPA ଅଧୀନରେ ଗିରଫ କରାଯାଇଛି। ଅପରାଧିକ ଷଡ଼ଯନ୍ତ୍ର ପରି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ୪ ଅଭିଯୁକ୍ତଙ୍କୁ ଘରେ ରଖିବା ଅଭିଯୋଗରେ ଗୁରଗାଁର ଭିକି ଶର୍ମା ଓ ତାଙ୍କ ପତ୍ନୀ ରେଖାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯିବା ପରେ ଛାଡ଼ି ଦିଆଯାଇଛି। ଘଟଣାର ମାଷ୍ଟରମାଇଣ୍ଡ ଲଳିତ ଝାଙ୍କୁ କିନ୍ତୁ ଏଯାଏଁ ଗିରଫ କରିପାରିନି ପୋଲିସ। ସାଗର ଓ ମନୋରଞ୍ଜନ ଦର୍ଶକ ଗ୍ୟାଲେରୀରୁ ଲୋକସଭା ଭିତରକୁ ଡେଇଁ 28 ମିନିଟ୍ ଧରି ଆତଙ୍କ ଚଳାଇଥିଲେ। ଆଉ ପାର୍ଲାମେଣ୍ଟର ବାହାରେ ନୀଲମ ଓ ଅମୋଲ ବିରୋଧ ପ୍ରଦର୍ଶନ କରିଥିଲେ। ଘଟଣାର ମୁଖ୍ୟ ଅଭିଯୁକ୍ତ ଲଳିତ ଝା ଏବେ ବି ଫେରାର ରହିଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛି। CRPF ଡିଜିଙ୍କ ନେତୃତ୍ୱରେ ଏକ ଯାଞ୍ଚ କମିଟି ଗଠନ କରାଯାଇଛି।
पर जज साहब ने कहा अभी 7 दिन ले जाइए, फिर नीड भी तो हम आगे फिर मांगेंगे अगर जरूरत पड़ी तो।
क्या इन्वेस्टिगेशन का कुछ पार्ट बता
अभी तो बता पाना मुश्किल है क्योंकि let investigation to go on.